ଉନ୍ନତ ଚାଷ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଭିନବ ପଦକ୍ଷେପ। ଚାଷୀଙ୍କ ବ୍ୟବହାର ପାଇଁ ପାଣି ପଞ୍ଚାୟତକୁ 20 ଲକ୍ଷ ଟଙ୍କାର ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ପ୍ରଦାନ। Odisha Integrated Irrigation Project for Climate Resilient Agriculture ଯୋଜନା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାରେ ପାଣି ପଞ୍ଚାୟତକୁ ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦାନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ଗ୍ରାମ ପଞ୍ଚାୟତର ଚୁଡ଼ାଖିଆ ପାଣି ପଞ୍ଚାୟତକୁ 20 ଲକ୍ଷ ଟଙ୍କା ମୂଲ୍ୟର କୃଷି ଯନ୍ତ୍ରପାତି ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଚୁଡ଼ାଖିଆ ପାଣି ପଞ୍ଚାୟତର ସଭାପତି ସୃଷ୍ଟିଧର ସେନାପତିଙ୍କୁ କୃଷି ଯନ୍ତ୍ରପାତିର ଚାବି ପ୍ରଦାନ କରିଥିଲେ। କୃଷକମାନଙ୍କୁ ଉନ୍ନତମାନର ଚାଷ କାର୍ଯ୍ୟର ସୁବିଧା ପ୍ରଦାନ ପାଇଁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ଏହି ଅବସରରେ କହିଥିଲେ। ପୂର୍ବରୁ ଚାଷୀମାନେ ଭଡ଼ା ଆକାରରେ ବିଭିନ୍ନ ଉପକରଣ ଆଣି ଚାଷ କାର୍ଯ୍ୟ କରୁଥିଲେ। ଚାଷୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଅଧିକ ପାଣି ପଞ୍ଚାୟତକୁ ମଧ୍ୟ ଏହିଭଳି ଉପକରଣ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାଦ୍ୱାରା ପାଣି ପଞ୍ଚାୟତଗୁଡ଼ିକ ସଶକ୍ତ ହେବା ସହ କୃଷି ଯନ୍ତ୍ରପାତିକୁ ସ୍ୱଳ୍ପ ମୂଲ୍ୟରେ ଅନ୍ୟ ଚାଷୀମାନଙ୍କୁ ଭଡ଼ାରେ ଦେଇପାରିବେ ବୋଲି ସେ କହିଛନ୍ତି। ପାଣି ପଞ୍ଚାୟତ ମାଧ୍ୟମରେ ଚାଷୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନର ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଯୋଜନାର ଲାଭ ଚାଷୀ ଭାଇମାନେ ଉଠାଇବାକୁ ଜିଲ୍ଲାପାଳ ଶ୍ରୀ ସିନ୍ଦେ ଆହ୍ୱାନ ଦେଇଛନ୍ତି।
ଆମର ଯୋଉ ଓଇପିକର ଗୋଟେ ସ୍କିମ୍ ଅଛି, ତ ସେ ସ୍କିମ୍ ଅନ୍ତର୍ଗତ ଗୋଟେ ପାନି ପଞ୍ଚାୟତକୁ, ଜିଲ୍ଲାର ଗୋଟେ ପାନି ପଞ୍ଚାୟତକୁ କଷ୍ଟମ ହାୟରିଂ ସେଣ୍ଟର କରିବା ପାଇଁ, ମାନେ ତାଙ୍କର ଯେତିକି ମେମ୍ବର୍ସ ଅଛନ୍ତି और ମେମ୍ବର୍ସ ବାହାରେ ବି ଯୋଉ ଲୋକ ଅଛନ୍ତି ସେ ଏରିଆର, ତାଙ୍କୁ କେମିତି ବେସିକ୍ ଫାର୍ମ ମେକାନାଇଜେସନର ସୁବିଧା ମିଳିବ, ଟ୍ରାକ୍ଟର ହଉ, ପାୱାର ଟିଲର ହଉ, ଏମିତି 20ଟା ଜିନିଷ ପାନି ପଞ୍ଚାୟତକୁ ହ୍ୟାଣ୍ଡ ଓଭର ଆଜି ହେଇଛି। ଆମର ସଦର ବ୍ଲକର ଯୋଉ ଚୁଡ଼ାଖିଆ ପାନି ପଞ୍ଚାୟତ ଅଛି, ତାଙ୍କୁ ସେଟା ହ୍ୟାଣ୍ଡ ଓଭର ହେଇଛି କସିପଦାର। ସେ ତାକୁ କଷ୍ଟମ ହାଇରିଂ ବେସିସରେ ଚାଷୀମାନଙ୍କୁ ଦେବେ, ସୋ that ଆମର ଯୋଉ ଫାର୍ମ ମେକାନାଇଜେସନ କମ୍ ଅଛି ସେଟା और ଅଧିକା ବଢିବ। ଏ ସିମିଲାର ଜିନିଷ ମିଶନ ଶକ୍ତି ତରଫରୁ ବି ଜିପିଏଲ୍ଏଫ୍ କୁ ଦିଆଯାଉଛି, ତ ସେଟା ବି ଗୋଟେ ଅଛି। ପ୍ଲସ୍ ଏବେ ଯେହେତୁ ଓପିକ୍ରା ଗୋଟେ ପ୍ରୋଗ୍ରାମ ଅଛି, ଯୋଉଠିକି ମାଗଣାରେ ଇଏ 20 ଲାଖର ସବୁ ଜିନିଷ ପାନି ପଞ୍ଚାୟତ ଥ୍ରୁ ଦେବାକୁ ପଡୁଛି, ତ ପାନି ପଞ୍ଚାୟତ ବି ଷ୍ଟ୍ରଙ୍ଗ ହେବ और ଲୋକଙ୍କୁ ବି ଯୋଉ ଟ୍ରାକ୍ଟର୍ସ ବଗେରା ଅଛି ସମସ୍ତଙ୍କର ସାହାଯ୍ୟ ମିଳିବ।
ଜିଲ୍ଲା କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର ଏଥିରେ ଉପସ୍ଥିତ ରହି ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଯୋଜନା ମାଧ୍ୟମରେ tractor, cage wheel, multicrop seeder, power tiller, pump set, grass cutter ପ୍ରଭୃତି 20 ଲକ୍ଷ ଟଙ୍କା ମୂଲ୍ୟର 13 ପ୍ରକାର ବିଭିନ୍ନ ଯନ୍ତ୍ରପାତି ପାଣି ପଞ୍ଚାୟତକୁ ପ୍ରଦାନ କରାଯାଇଛି। ସମ୍ପୃକ୍ତ ପାଣି ପଞ୍ଚାୟତର ସଦସ୍ୟମାନେ ଏହି ଯନ୍ତ୍ରପାତିଗୁଡ଼ିକୁ ନିଜେ ବ୍ୟବହାର କରିବା ସହିତ ଆଖପାଖ ଅଞ୍ଚଳର ଚାଷୀଙ୍କୁ ମଧ୍ୟ ଭଡ଼ା ସୂତ୍ରରେ ଦେଇପାରିବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
ଏଇଟା ହେଉଛି ଆପଣଙ୍କର ସୁବିଧାରେ ଗୋଟେ ପାଣି ପଞ୍ଚାୟତ, ଯେଉଁଟାକି ଆମର ଇରିଗେସନ ପ୍ରୋଜେକ୍ଟରେ ପାଣି ପଞ୍ଚାୟତ ସବୁ ଗଠିତ ହେଇଛି। ଆମର ଯେଉଁ ଓଇପିକରା, Odisha Integrated Irrigated Project for Climate Resilient Agriculture, ଯେଉଁ ଗୋଟେ ସ୍କିମ୍ଟା ଚାଲିଛି ୱାର୍ଲଡ ବ୍ୟାଙ୍କର, ସେଇ ସ୍କିମ୍ ତରଫରୁ ତାଙ୍କୁ ଗୋଟେ 20 ଲାକ୍ସ ଭିତରେ ଆମର ଏଇଟା 19,99,068 ଟଙ୍କାର ତାଙ୍କୁ ଇମ୍ପ୍ଲିମେଣ୍ଟସ୍ ଦିଆହେଇଛି, ଯେଉଁଟାକି ସେମାନେ ତାଙ୍କର ପାଣି ପଞ୍ଚାୟତ ଗୋଟେ ଯେଉଁ କଷ୍ଟମ ହାୟରିଂ ସେଣ୍ଟର କରିଛନ୍ତି, ସେଇଥିରେ ନିଜର ଯେଉଁ ତାଙ୍କର ମେମ୍ବର୍ସ ମାନେ ଅଛନ୍ତି ତାଙ୍କର ହାୟରିଂ କରିକି ସେମାନେ ତାକୁ ଇଏ କରିବେ, ତଥା ଆଖପାଖ ଏରିଆରେ ଯେଉଁ ଗାଁରେ ଅଛି ଏମାନେ ତାକୁ ଭଡ଼ା ସୂତ୍ରରେ କରି ବି ଚାଷ କାମରେ ତାକୁ ଲଗାଇବେ ଜିନିଷ। ମୁଁ ଟ୍ରାକ୍ଟର ଦିଆହେଇଛି, ଏକ୍ସିଆଲ ଫ୍ଲୋ ଥ୍ରେସର ଦିଆହେଇଛି, ତାପରେ ରୋଟାଭେଟର ଦିଆହେଇଛି, ତାପରେ ପାୱାର ଟିଲର ଦିଆହେଇଛି, ସ୍ପ୍ରେ ମେସିନ୍ ଦିଆହେଇଛି, କଲ୍ଟିଭେଟର ଦିଆହେଇଛି, ୱିଡର ଦିଆହେଇଛି। ବାଲେଶ୍ୱର ଜିଲ୍ଲାରେ ଏ ପ୍ରଥମକି ଗୋଟେକି ଦିଆଗଲା। ପୁଣି ଅନ୍ୟ ପାଣି ପଞ୍ଚାୟତକୁ ଏଗୁଡ଼ା ସବୁ କାର୍ଯ୍ୟକ୍ରମ ପରେ ପରେ ଦିଆଯିବ ତାଙ୍କର ଇଏ ଅନୁସାରେ।
ମିଳିଥିବା ଯନ୍ତ୍ରପାତି ଦ୍ୱାରା ସଦସ୍ୟମାନେ ଉପକୃତ ହେବା ସହ ପାଖାପାଖି 400ରୁ 450 ଏକର ଜମିରେ ସୁବିଧାରେ ଚାଷ କରାଯାଇପାରିବ ବୋଲି ଯୋଜନାର ପ୍ରଥମ ହିତାଧିକାରୀ ଚୁଡ଼ାଖିଆ ପାଣି ପଞ୍ଚାୟତର ସଭାପତି ସୃଷ୍ଟିଧର ସେନାପତି କହିଛନ୍ତି। ଚୁଡ଼ାଖିଆ ସମେତ କସିପଦା, ହଳଦୀପଦା, ରସଲପୁର, ଶ୍ରୀରାମପୁର, କୁରାଡ଼ିଆ, ରୂପସା, ସାମିଲ ହସନପୁର ପ୍ରଭୃତି ପଞ୍ଚାୟତର 112ରୁ ଅଧିକ ଚାଷୀ ଚୁଡ଼ାଖିଆ ପାଣି ପଞ୍ଚାୟତର ସଦସ୍ୟ ରହିଛନ୍ତି। ସମସ୍ତ ଯନ୍ତ୍ରପାତି ପାଣି ପଞ୍ଚାୟତର ସଭାପତି ଭାବେ ତାଙ୍କ ଦାୟିତ୍ୱରେ ରହିବ ଏବଂ ସେଗୁଡ଼ିକର ତଦାରଖ ଓ ମରାମତି ଦାୟିତ୍ୱ ମଧ୍ୟ ତାଙ୍କର ରହିଛି। ପ୍ରାରମ୍ଭିକ ଭାବେ କେବଳ ସଦସ୍ୟମାନଙ୍କୁ ଏହି ଯନ୍ତ୍ରପାତି ବ୍ୟବହାର ପାଇଁ ଦିଆଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଭଡ଼ା ମୂଲ୍ୟ ନିର୍ଦ୍ଧାରଣ ପରେ ଅନ୍ୟ ଚାଷୀମାନଙ୍କୁ ଏହି ଯନ୍ତ୍ରପାତି ଭଡ଼ାରେ ଦିଆଯିବ ବୋଲି ଶ୍ରୀ ସେନାପତି କହିଛନ୍ତି।
ଏଥିର ପାଣି ପଞ୍ଚାୟତର 102 ଜଣ ମେମ୍ବର ଅଛନ୍ତି। କସିପଦା ପଞ୍ଚାୟତ, ଏଇ ପାଣି ପଞ୍ଚାୟତର ଚାରିଟା ପଞ୍ଚାୟତ କାରବାର କରିବେ: ରସଲପୁର, ଶ୍ରୀରାମପୁର, କସିପଦା, ପାଟ ଅଙ୍କ ରୂପସା।
ତେଣୁ 400ରୁ 450 ଏକର ଜମି ଏଥିର ଚାଷ ହୁଏ। ବର୍ଷକୁ ହାରାହୁରି ଆମେ ସେ ପ୍ରୋଜେକ୍ଟର ବନ୍ଦ କରିକି ଆଶାନ୍ୱିତ ଭାବର ଚାଷ ମରିଯାଉଥିଲା ବେଳେ ଆମେ ସେଥିରୁ ପାଣି ମଡ଼େଇକି ଚାଷ କରୁଛୁ। ସେଇଥିରେ ଗୋଟେ ପଞ୍ଚାୟତ ଗଠନ କରିଛୁ। ତା ଏଗନେଷ୍ଟରେ ଏଇସବୁ ଜିନିଷ ନେଇକି ଆମେ ଲୋକଙ୍କୁ ରିହାତିର ଯୋଗେଇବୁ ଏବଂ ହଳ କତରୁ ଆରମ୍ଭ କରିକି ପାୱାର ଟିଲର ଯାହା ଯାହା ଏଥିର ଉପକରଣ ଜିନିଷ ନେଲୁ, କମ୍ ରେଟ୍ର ଚାଷୀ ଉପକୃତ ହେବେ, ଜିନିଷ ବଞ୍ଚି ରହିବ ଏବଂ ଡ୍ରାଇଭର ଭଲ ମନ୍ଦ ଯେମିତି ରହିପାରିବ, ଜିନିଷକୁ ସୁରକ୍ଷିତ ନେବା ପାଇଁ ମୋତେ ଦାୟିତ୍ୱ ଦିଆହେଇଛି।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ, କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଆଲୋକ ଅଧିକାରୀ, ଜିଲ୍ଲା ସଂଯୋଜକ ଅଭିଜିତ ପାଢ଼ୀ, ଏଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ଜିଲ୍ଲା ପରିଚାଳକ ଆଶିଷ କୁମାର ସିଂ, ଚୁଡ଼ାଖିଆ ପାଣି ପଞ୍ଚାୟତର ସମ୍ପାଦକ ଦାମୋଦର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।